ଛାତ୍ରଛାତ୍ରୀଙ୍କ ପାଇଁ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ସ୍କଲାରସିପ୍। ବର୍ଷକୁ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ ମିଳିବ 9,000 ଟଙ୍କା। ଫେବୃଆରୀ 20ରୁ 25 ମଧ୍ୟରେ ଆକାଉଣ୍ଟକୁ ଟଙ୍କା ଯିବ। 95% ଛାତ୍ରଛାତ୍ରୀ ପାଇବେ ନୂଆ ଓ ସ୍କଲାରସିପ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ 300 କୋଟିର କର୍ପସ୍ ଫଣ୍ଡ ରଖିଥିବା ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଜୟ ଜଗନ୍ନାଥ।
ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ ପାଇବେ ଛାତ୍ରଛାତ୍ରୀ।
ଆପଣମାନେ କେମିତି ଅଛନ୍ତି?
ଏଥିରେ ବସ୍, ଟ୍ରେନ୍ ଏବଂ ବିମାନ ଯାତ୍ରାରେ ରିହାତି ପାଇବେ।
ଭଲ କି ବେଶୀ ଭଲ?
ଏହି କାର୍ଡ ଜରିଆରେ ମାଗଣା ୱାଇଫାଇ ସୁବିଧା ବି ପାଇବେ।
ପ୍ରଥମରେ ଆମେ ବୁଝିବା କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ।
ଯାଜପୁର ଏନ୍ସି କଲେଜ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି 5ଟି ଅଧ୍ୟକ୍ଷ। ପିଲାଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆତ୍ମବିଶ୍ୱାସ ରହିଲେ ଜୀବନରେ ବହୁତ ଆଗକୁ ବଢ଼ିବ।
9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ।
ପ୍ରତିଯୋଗିତାରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ, ଜିତିବା ନୁହେଁ।
ଆଉ ଝିଅ ପିଲାମାନେ କେତେ ପାଇବେ?
ପ୍ରତିଭାର ବିକାଶ ପାଇଁ ନୂଆ ଓ କାର୍ଯ୍ୟକ୍ରମ ସାହାଯ୍ୟ କରିବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
10,000 ଟଙ୍କା ପାଇବେ।
ତେବେ ଏଭଳି ନିଷ୍ପତ୍ତି ବେଶ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କଲେଜ ଛାତ୍ରଛାତ୍ରୀ।
ଆପଣମାନେ ଜାଣିଛନ୍ତି,
ଏହା ଆମକୁ ଉତ୍ସାହିତ କରିବ।
100% ପିଲା, ଯାଜପୁରର 100% ପିଲା ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଲାଇଫରେ ସକ୍ସେସ୍ ହେବା।
ଆମର ନେଇଛନ୍ତି ଭି.କେ. ପାଣ୍ଡିଆନ 5T ସଚିବ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ କାମ ଚାଲିଛି। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେ ଜେନେରାଲ ପିଲାମାନେ ବି ଏଠି ଅପରଚ୍ୟୁନିଟି ପାଇବେ, ତାଙ୍କ ପାଇଁ ଗୋଟେ ସ୍କଲାରସିପ୍ର ବ୍ୟବସ୍ଥା ହେଇଛି।
ଧନ୍ୟବାଦ ଦେବି ଆମର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ସେ ନେଇଛନ୍ତି, ଯାହା ଆମ ସମାଜରେ ଯେଉଁ ଛାତ୍ରମାନେ ପାଠପଢ଼ାକୁ ନେଇକି ଟିକେ ପଛରେ ରହିଯାଇଛନ୍ତି କିମ୍ବା କୌଣସି କାରଣରୁ ସେମାନେ ଟିକେ ଆଗକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ ଏବଂ ପ୍ରେରଣା କହିବାକୁ ଗଲେ।
ଯେଉଁ ଛୁଆମାନେ ଇଭେନ୍ ଯେମିତି ମୁଁ ନିଟ୍ର ଡ୍ରପର୍ ଅଛି, ସେମିତି ହିଁ ଯେଉଁମାନେ ଡ୍ରପ୍ କରିଛନ୍ତି ତାଙ୍କ ଲାଇଫ୍ରେ, ସେମାନଙ୍କୁ ଗୋଟେ ୱାନ୍ ଟାଇପ୍ ଅଫ୍ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଉଛନ୍ତି, ଯେଉଁଥିପାଇଁ ମୁଁ ବହୁତ ହି ବେଶୀ ଧନ୍ୟବାଦ ଦେବାକୁ ଚାହୁଁଛି ଶ୍ରୀ ଆମର ନବୀନ ପଟ୍ଟନାୟକ ଜି, ଇଭେନ୍ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ।
ଭି.କେ. ପାଣ୍ଡିଆନ ଯିଏକି 5T ଅଧ୍ୟକ୍ଷ, ସେ ଯାଜପୁର ଗସ୍ତରେ ଥିଲେ। ତ ସେଇଠି ସେ ଡିକ୍ଲେୟାର କରିଥିଲେ କି ଯାହାଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନୁହେଁ, ତାଙ୍କ ପାଇଁ ଗୋଟେ ବହୁତ ଭଲ ବୁଷ୍ଟିଂ ପାୱାର ଗୋଟେ ଦେଉଛି। ଏଇଥିପାଇଁ ମୁଁ ଆଗ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଭି.କେ. ପାଣ୍ଡିଆନ।